ନାଇଁ, ଅସୁବିଧା କିଛି ଫରକ ବିଶେଷ ପଡ଼ିବ ନାହିଁ ବୋଲି ମୁଁ ଅନୁଭବ କରୁଛି। କାହିଁକି ନା ଆମ ବିଧାୟକ ଦେଢ଼ ବର୍ଷ ଭିତରେ ତାଙ୍କର କାର୍ଯ୍ୟକ୍ରମ ଆସେମ୍ବଲି ପାଖରୁ ସାଧାରଣ ବର୍ଗ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଛୁ, କାର୍ଯ୍ୟଶୈଳୀ ତାଙ୍କୁ ମାଲୁମ ଅଛି। ସେ କାର୍ଯ୍ୟ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ଦୀର୍ଘ ଦିନ ଧରି 1977 ମସିହାରୁ ରାଜନୀତି ସ୍ପିୟର ଭିତରେ ଥିବା ଭିତରେ ମୁଁ ଅନୁଭବ କରୁଛି ଯେ ଅସୁବିଧା କିଛି ହେବ ନାହିଁ। ଦଳରେ ରହି ଯଦି ଏ ଦଳ ସରକାରରେ ଥାଆନ୍ତା, ତାହେଲେ ସରକାରରୁ ବିଦା ହେଇଥିଲେ, ମାନେ ଦଳରୁ ବିଦା ହେଇଥିଲେ କିଛି ମହଙ୍ଗା ପଡ଼ିଥାନ୍ତା। କିନ୍ତୁ ଯେହେତୁ ଏ ଦଳ ସରକାରରେ ନାହିଁ, ବିରୋଧୀ ଦଳରେ ଅଛି, ଆଙ୍କୁ ବିଦା କରିବାର କିଛି ଫରକ ପଡ଼ିବନି ଅରବିନ୍ଦ ମହାପାତ୍ର ତଥା ଆମର। କିନ୍ତୁ ଆମେ କନଫର୍ମ ନୁହଁ ଯେ କୁଚକ୍ରୀ ଗୋଷ୍ଠୀ ଏକଥା କରିଛନ୍ତି। ଯିଏ ଯାହା କରନ୍ତୁ, ଘରର ମୁରବୀ ଯିଏ ତା ଉପରେ ରାଜ୍ୟର ଦୋଷ ରାଜା ଉପରେ। ତେଣୁ ଘରର ମୁରବୀ ଯିଏ ବା ଦଳର ମୁରବୀ ଯିଏ, ଆମେ ତାଙ୍କୁ ଦାୟୀ କରିବୁ। ଆମେ କିଏ କ'ଣ କଲା ନ କଲା ସମ୍ବାଦପତ୍ରରେ କି ଆପଣମାନଙ୍କ TV ଚ୍ୟାନେଲରେ ଏରେ ଆମେ ବିଭିନ୍ନ କଥା ଦେଖୁଛୁ, କିନ୍ତୁ ସେଥିରେ ମୁଁ ବ୍ୟକ୍ତିଗତ ଭାବେ ମୋର ମତ ଯେ ସେ ସପକ୍ଷରେ ମୁଁ କିଛି କହିପାରିବି ନାହିଁ।